ବ୍ୟସ୍ତ ହେଇଯାଉଛି, ଅସ୍ତ ବ୍ୟସ୍ତ।
ନା, ବିବାହ କରିବା ପାପ ନୁହେଁ, ଆଦୌ ପାପ ନୁହେଁ। ମୋ ଭଳି ସ୍ୱାମୀ ହେବା ସ୍ତ୍ରୀ ଜୀବନର ଦୁର୍ଭାଗ୍ୟ। ଅଯୋଗ୍ୟ ସ୍ୱାମୀ ମୁଁ, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ପରିବାରକୁ ବଳି ଦେଇପାରେ, ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିପାରେ, ସେଇଭଳି ଗୋଟେ ସ୍ୱାମୀକୁ ଭରୁଆ ସ୍ୱାମୀ କୁହାଯିବନି ତ ଆଉ କଣ କୁହାଯିବ?
ବିବାହ ପୂର୍ବରୁ ନିଜ ପକେଟର ମୂଲ୍ୟକୁ ଥରେ ମାପ। ଆରେ ମାସକୁ ଚାରିଥର ନିଜ ସ୍ତ୍ରୀକୁ ହୋଟେଲ, ପାର୍କ କିମ୍ବା ସିନେମା ହଲ୍ ନେଇପାରିବାର କ୍ଷମତା ଅଛି ନା ନାହିଁ? ତା ନହେଲେ ମୋରି ଅବସ୍ଥା ଭୋଗିବ ସମସ୍ତେ।
ମୋ ଆଭା କିନ୍ତୁ ଚାହୁଁନଥିଲା ହୋଟେଲ, ସିନେମା, ସି ବିଚ୍ କି ପାର୍କ ବୁଲିବା ପାଇଁ। ସିଏ ତ ଓଡ଼ିଆ ଘରର ବଢିଆ ବୋହୂ, ଯିଏ ସିନ୍ଦୁରର ମହତ୍ଵ ବୁଝିଛି, ସ୍ୱାମୀର କର୍ତ୍ତବ୍ୟ ବୁଝିଛି, ସ୍ୱାମୀ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ କୁଆଡ଼େ ଅର୍ଡର ଦେଇଛି, ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ପରକ୍ରିୟା ପ୍ରୀତି କରିପାରିବ। ଏ ସ୍ୱାମୀମାନେ ସାବଧାନ, ନିଜ ନିଜ ସ୍ତ୍ରୀ ପ୍ରତି ସାବଧାନ। ତା ନହେଲେ ଆଜିର ଏ ଅନ୍ଧ ଆଇନ ଆମ ସ୍ତ୍ରୀମାନଙ୍କୁ ଅବାଟକୁ ନେଇଯିବ। ଏ ଅନ୍ଧ ଆଇନର ଶିକୁଳିକୁ ଛିଣ୍ଡାଇ ନିଜର ଉଦ୍ଧତାମୀ ସ୍ତ୍ରୀମାନଙ୍କୁ ଶାସନ କର, ଶାସନ।
ମୋ ଆଭା କିନ୍ତୁ ସତୀ ସାବିତ୍ରୀ, ସତୀ ଅନୁସୟା ଦେଶର ନାରୀ। ସେଦିନ ଯଦି ଶ୍ରୀ କନ୍ୟାରଥରେ ଶ୍ରୀକୃଷ୍ଣଙ୍କ ବଳାତ୍କାରରେ ଦେବୀ ବୃନ୍ଦାବତୀ ସତୀ ହେଲେ, ମୋ ଆଭା କାହିଁକି ଅସତୀ ହେବ? ମୋ ଆଭା ସତୀ।
କିଏ? ଆଲୋକ ଦାସ?
ହଁ, ନାଁଟା ସିନା ମୋର ଆଲୋକ, କିନ୍ତୁ ମୋ ଚତୁଃପାର୍ଶ୍ୱରେ ଖାଲି ଅନ୍ଧାର। ନା କାହାକୁ ଆଲୋକ ଦେଇପାରୁଛି, ନା କାହାଠୁ ଆଲୋକ ନେଇପାରୁଛି। ମୁଁ ଯଦି ଭୁଲ ନ କହେ, ଆପଣ ନିଶ୍ଚୟ ଧର୍ମପଦ ବାବୁ ନା?
ଧର୍ମପଦ? ଆରେ ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ମୁଁ ଜଣେ ନିର୍ବୋଧ ମଣିଷ। ଆଚ୍ଛା ଭାଇ, ତମ ଜୀବନର କାହାଣୀ ଠିକ ମୋ ପରି ନହେଲେ ବି ଟିକିଏ ଅଲଗା।
ଜୀବନର ସାତଟି ରଙ୍ଗ ମୋ ପାଇଁ ଆଜି ବେରଙ୍ଗ ସାଜିଛି ସାର୍। ଗୋଟେ ଅଯୋଗ୍ୟ ସ୍ୱାମୀର ଷ୍ଟାମ୍ପ ମୋ ଦେହରେ ବାଜି ସାରିଛି।
ମରିବ, I mean ମରିବାକୁ ଚାହୁଁଛ ନା?
ହଁ ସାର୍, ମରିବାକୁ ଚାହେଁ ମୁଁ। ଏ ଅଲୋଡ଼ା ଜୀବନଟାକୁ ଶେଷ କରିଦେବାକୁ ଚାହେଁ।
ତାହେଲେ ଆସ, ମୁଁ ଆଣିଥିବା ଏ ବିଷ ବୋତଲକୁ ଆମେ ଦି ଜଣ ଅଧା ଅଧା କରି ପିଇଯିବା। ଆରେ ଆସ।
ହଁ ସାର୍, ସେଇଆ କରିବା, ଆମେ ସେଇଆ କରିବା।
ରୁହ ଭାଇ, ଜୀବନର ଏଇ ଶେଷ ମୁହୂର୍ତ୍ତରେ ଜମା ମନ ଦୁଃଖରେ ନୁହଁ, ବରଂ ହସି ହସି ଆମେ ଦି ଜଣ ଏ ବିଷକୁ ପିଇଯିବା। ଆଉ ହସି ହସି ଏଠି ଦିହେଁ ଦିହିଁକୁ ପଚାରିବା,
ଏଠି ତୋର ଦୋଷ
ନା ମୋର ଦୋଷ?
ତୁଟିଲା ବନ୍ଧନ, ସମ୍ପର୍କ ପାଲଟିଲା ସେ କଳା ଚନ୍ଦନ। ଭାଙ୍ଗିଗଲା ତୁଟିଲା ବନ୍ଧନ, ସମ୍ପର୍କ।
ନିଶ୍ଚୟ। କଣ ଅପରାଧ ଏମାନଙ୍କର? କାହିଁକି ମରିବେ ମାନେ? କଣ ଶେଷରେ ଏହା ହିଁ ସମାଧାନ? ହେ ଜଗତନାଥ ଜଗନ୍ନାଥ, କଣ ଶେଷରେ ତମର ଏହା ହିଁ ନିଷ୍ପତ୍ତି? ପ୍ରଭୁ, ଜଣେ ନିଜେ ଭଲ ସ୍ୱାମୀ ହେଇ ନ ପାରିଲା ବୋଲି କର୍ତ୍ତବ୍ୟର ବନ୍ଧନରେ ବାନ୍ଧି ହୋଇ ନିଜର ଧର୍ମକୁ ଭୁଲିଗଲା, ନିଜର ସ୍ତ୍ରୀକୁ ଟିକେ ସୁଖ ଦେଇପାରିଲାନି ବୋଲି ସେ ଆତ୍ମହତ୍ୟା କରୁଛି। ଅନ୍ୟପଟେ ଆଉ ଜଣେ ନିଜେ ପତ୍ନୀର ନିନ୍ଦା ଅପବାଦକୁ ସହି ନପାରି, ଯନ୍ତ୍ରଣାକୁ ସହି ନପାରି ସେ ଆତ୍ମହତ୍ୟା କରୁଛି। କିନ୍ତୁ କାହିଁକି? ହେ ଦର୍ଶକ ବନ୍ଧୁ, ପ୍ରକୃତରେ ଏଠି ଦୋଷ କାହାର? ଆସନ୍ତୁ ଆସନ୍ତୁ, ଏ ବର୍ଷର ନୂଆ ନାଟକ, ଆମ ଅନୁଷ୍ଠାନ ମା କଳାପାଟ ନାଟ୍ୟ ପରିଷଦର ଅନୁସନ୍ଧାନ ନାଟକ, ଶ୍ରୀ ବାସୁଦେବ ସାରଙ୍କ ନିର୍ଦ୍ଦେଶିତ ଏଠି ତୋର ଦୋଷ ନା ମୋର ଦୋଷ।
କଣ ଭାବିଛ ବାପା, ଏମିତି ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ତମେ ଏକା କାହିଁକି? ଚାଲ, ଏ ପରିବାରର ସମସ୍ତେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେବା।
ଏ ଗାଁ ଲୋକଙ୍କ ଟାହି ଟାପରା ମୁଁ ସହିପାରୁନି ରେ ଆଲୋକ। ଏ କଳଙ୍କିନୀଟା ଏମିତି କାମ କରିଦବ, ଆମ ମୁଣ୍ଡ ତଳକୁ କରିଦବ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆରେ ତୁ କହିଲୁ, ଯଦି ଆଶିଷ ସହିତ ଆଲିସାର ବାହାଘର ନ ହୁଏ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ଏମିତି ଭୁଲ ହେବା ସ୍ୱାଭାବିକ। ତା ଛଡ଼ା ଆଲିସା ଆଶିଷ ଛୁଆର ମା ହେବାକୁ ଯାଉଛି। ଆଉ ମୁଁ ଯେତିକି ଜାଣିଛି, ଆଶିଷଟା ବହୁତ ଭଲ ପିଲା, ଆଉ ତା ବଡ ଭାଇ ଧର୍ମପଦ ବାବୁ, ସିଏ ବି ଜଣେ ଭଦ୍ର ଲୋକ। ମୁଁ କାଲି ଯାଇ ଆଲିସାର ବାହାଘର ବିଷୟରେ ଆଲୋଚନା କରି ଚାଲି ଆସିବି।
ତୁ କଣ ଆଲୋଚନା କରିବୁ? ଆରେ ମୁଁ ନିଜେ ପରା ତାଙ୍କ ଘରକୁ ଯାଇଥିଲି ବାହାଘର ପ୍ରସ୍ତାବ ଦେଇ। ଆଶିଷର ଭାଉଜ ଧରାଦେବୀ କହିଲେ, ଆଗ ହାତରେ 3 ଲକ୍ଷ ଟଙ୍କା ଧରିବି, ତାପରେ ଯାଇ ବାହାଘର କଥା ଚିନ୍ତା କରିବି।
3 ଲକ୍ଷ ଟଙ୍କା?
3 ଲକ୍ଷ।
ବାବା, ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ଟଙ୍କା ଚାକିରି କରୁଥିବା ମୁଁ ଜଣେ ସାମାନ୍ୟ କିରାଣୀ। ସେତିକି ଟଙ୍କାରେ ତ ଘର ଖର୍ଚ୍ଚ ନିଅଣ୍ଟ।
ଆରେ ତଥାପି ତ ମାଲିକଙ୍କୁ ତ ଅନୁରୋଧ କରେ ଆଲୋକ, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିଥାନ୍ତେ।
ନାଇଁ ବାପା।
ଆଉ ସେ ଟଙ୍କାଟା ତୋ ଦରମାରୁ ଆମେ ସୁଝି ଦେବାନି?
ଏତେ ଗୁଡ଼ାଏ ଟଙ୍କା ସିଏ ମତେ ଆଦୌ ସାହାଯ୍ୟ
କାହିଁକି କରିବେ?
ଆମକୁ କିଛି ଅନ୍ୟ ଉପାୟ କରିବାକୁ ପଡିବ।
ଆରେ ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? 3 ଲକ୍ଷ ଟଙ୍କା ପାଇଁ ଯଦି ବାହାଘରଟା ଭାଙ୍ଗିଯାଏ ତାହେଲେ ପରିସ୍ଥିତିକୁ ସାମ୍ନା କରିପାରିବ ତ?
ବାପା, ମୋ ମୁଣ୍ଡ କିଛି ବୁଦ୍ଧି ବାଟ ଦେଖାଯାଉନି। ବାପା, ବରଂ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକିଦେବା।
ନାଇଁ ନାଇଁ ନାଇଁ, ଏ ଭିଟାମାଟି ବିକ୍ରି ହେଇଗଲେ ତମେମାନେ ରହିବ କୋଉଠି? ଭୁଲ ତ ମୁଁ କରିଛି, ମୋ ପାଇଁ ତମେମାନେ କାହିଁ ଶାସ୍ତି ପାଇବ?
ଶାସ୍ତି ନୁହଁ ଲୋ ଆଲିସା, ତୋ ଓଠରେ ଟିକେ ହସ ଦେଖିବା ତ ଆମ ଅଭିଳାଷ।
ମାନେ ତୁ କହୁଛୁ ଏ ଭିଟା ମାଟିଟାକୁ ବିକ୍ରି କରିଦେବା?
ତା ଛଡା ଆଉ ଅନ୍ୟ ଉପାୟ ନାହିଁ ବାପା।
ନାଇଁ ଆଲୋକ, ଆମେ ତ ଆମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ଆମକୁ ନିଶ୍ଚୟ ସାହାଯ୍ୟ।
ମତେ ଯଦି ନାଗରାଜ ବାବୁଙ୍କ ଗୋଡ଼ ଧରିବାକୁ ପଡେ, ତାହେଲେ ମୁଁ ତାଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ବାବା ନାଇଁ, ତମେ ସେ ନାଗରାଜ ବାବା ପାଖକୁ ଯିବନି, କାରଣ ନାଗରାଜ ଜଣେ ଭଲ ଲୋକ ନୁହଁ।
ଆରେ ବାବା, ସେ ଭଲ ହୁଅନ୍ତୁ କି ଖରାପ, ତା ଛଡା ତମେ ତ ସେଠି ଚାକିରି କରୁଛ ନା, ଆମେ ତାଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯିବା। ହ୍ୟାଲୋ, ତମେ ତ ମୋ ସାଥିରେ ଯିବ ନା?
ଏମିତି କରିବା ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ମୁଁ ରାଜି।
ହ୍ୟାଲୋ, ଦେଖିପାରୁଛୁ ମା, ଦେଖିପାରୁଛୁ ତୁ? ଏ ଟିକିଏ ଭୁଲ ପାଇଁ, ଏଇ ଟିକିଏ ଭୁଲ ପାଇଁ କେମିତି ସାରା ପରିବାରଟା ହନ୍ତସନ୍ତ ହଉଛି, ସମସ୍ତଙ୍କୁ କେମିତି ଛଟପଟ ହେଇ ମରିବାକୁ ପଡୁଛି।
ଥାଉ ବାବା ଥାଉ, ଭୁଲ ତ ହେଇସାରିଛି, ସେଇ ଭୁଲକୁ ପରିମାର୍ଜିତ କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା। ଆପଣ ଗଲେ ରେଷ୍ଟ ନେବେ, ଯାଆନ୍ତୁ।
ଠିକ ଅଛି।
ମୁଁ ଆସୁଛି ଭାଉଜ। ଜୀବନ ସାରା ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ବଞ୍ଚିବି, କିନ୍ତୁ ମୋ ପାଇଁ ମୋ ଭାଇ ଭାଉଜ ବାପାଙ୍କର କିଛି କ୍ଷତି ହେଇଯିବ, ଏସବୁ ମୁଁ ସହିପାରିବିନି ଭାଉଜ, ଏସବୁ ମୁଁ ସହିପାରିବିନି।
ଆଲିସା, ଆଲିସା, ମୋ କଥା ଟିକେ ଶୁଣ। ଆଲିସା, ତମେ ଆଉ ଖାଇବା ରହିଲ କାହିଁକି? ଫାର୍ମରୁ ଫେରି ଏଯାଏ ବି କିଛି ଖାଇନ। ଚାଲ କଣ ଦିଟା ଖାଇଦବ।
ଲାଇଟ୍ କମ୍ ଜହ ଖାଲି କରବ ହେଲା। ହ୍ୱାଇଟ୍ ଲାଇଟ୍ କଲେ ଢଲା ହେବା।
ଆଗ ମୋ କିସଟା ଦିଅ, ତାପରେ ଖାଇବି।
କମ୍ କରବ ଜହ କରବ, କମ୍ କରବ ଜହ।
ଯା, ତମେ ଭାରି ଦୁଷ୍ଟ।
ଦୁଷ୍ଟ କଣ? ଆରେ ତମକୁ ବାହା ହେଇ ସାରିବା ପରେ ମୁଁ ତ ଲାଇସେନ୍ସ ପାଇସାରିଛି।
ଏ ମିଷ୍ଟର, ପରମିଶନଟା କିନ୍ତୁ ମୁଁ ଏଯାଏ ଦେଇନି। ଆଗ ଆଲିସାର ବାହାଘର ଆଉ ଆମେ ଗଢ଼ିବା ଛୋଟ ଏକ ସଂସାର। ସେଇ ସଂସାର ଭିତରେ କୁନି ପୁଅକୁ ନେଇକି ଆମେ ଖୁସିରେ ରହିବା, ନା କଣ କହୁଛ?
ଯାଉନ, ଏଯାଏ ପ୍ରୋସେସିଂ ଆରମ୍ଭ ହେଇନି, କୁନି ଛୁଆ ଆସିବ କୋଉଠୁ?
ମାନେ?
ବାହାଘରର 1.5 ବର୍ଷ ବିତିଗଲାଣି, ବାସର ରାତି ମୋର ଫିକା ପଡିଗଲାଣି, ଏଯାଏ ମୋ ମନସ୍କାମନା ପୂର୍ଣ୍ଣ ହେଇପାରିଲାନି। ବୁଝିଲ ମ୍ୟାଡମ, ମୁଁ ଆଉ ମୋ ପୁରୁଷ ପଡ଼ିଆକୁ ତାଲା ଦେଇ ରଖିପାରିବିନି ମ।
ଏଇ କଣ,
ମୋ ବାପାର ନିଷ୍କପଟ ମୁହଁ, ସରଳ ଆଖି ଆଉ ଗୋଲାପୀ ଓଠକୁ
ତମେ କଣ ଆଗରୁ ମତେ କେବେ ଦେଖିନ?
ଦେଖିଛି, ହେଲେ ଆଗ ଆଉ ବର୍ତ୍ତମାନ ଭିତରେ ଅନେକ ଫରକ।
ମାନେ?
ମାନେଟା ଅତି ସହଜ। ମୁଁ ଏ ଘରର ପୁଅ, ଅଥଚ ତମେ ଏ ଘରର ବୋହୂ। ମୋଠୁ ତମେ ଅଧିକ କର୍ତ୍ତବ୍ୟ କରିଛ। ସ୍ୱାମୀ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛ।
ଆରେ ବାବା, ଏଇଟା ତ ହଉଛି ଗୋଟେ ବୋହୂର ଧର୍ମ।
ଆଉ ଗୋଟେ ସ୍ୱାମୀର ଧର୍ମ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ
ମାନେ? ତା ମାନେ ତମେ କହୁଛ ମୁଁ ତମ କର୍ତ୍ତବ୍ୟରେ କେବେ ଅବହେଳା କରିଛି?
କରିଛ।
କଣ?
ମୋ ପୁରୁଷ ପଡ଼ିଆକୁ ତଡ଼ପେଇ ତଡ଼ପେଇ ମାରିଛ।
ଓ ବାବୁଙ୍କର ତାହେଲେ ଏତେ ଅଭିମାନ?
ଅଭିମାନଟା ଯଦି ଜାଣିପାରୁଛ ତାହେଲେ ମାନଭଞ୍ଜନ କରିବାର ମେଡିସିନଟା ଦେଇଦଉନ।
ନା, ଜମା ନୁହଁ।
ଏ ବାବା, ଯୋଉ ଜିନିଷ ମୁଁ ଠିକ ଭାବରେ ନ ପାଏ ତାକୁ ଜୋର କରି ଛଡେଇ ଆଣେ।
ଧଲା ଲାଇଟ୍ କଲେ ଜହ ହେବା ହେଲା। ହେନେ କିଛି ନାଇଁ ନ। ଭୂତନି ହାତ ପୁରା ଛାଡ଼, ଭୂତନି ହାତ ପୁରା ଛାଡ଼, ଖାଲି ହିରୋଇନ କେ ତାଙ୍କର ସିନ୍ ସଇଲା, ବନ୍ଦ ହେଲା, ଷ୍ଟପ୍ କରିଦବ।
ମାନିବାକୁ ପଡ଼ିବ ଭାଇ। ଆରେ ଘରେ ଘରେ ଟେନସନ, ତୁମେ ଏଠି ସୁନ୍ଦରୀ ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଟଙ୍କା କାଇଁ? 5000 ଟଙ୍କା ଦେବାକୁ କହିଥିଲି, ସେଇଟା କଣ ଭୁଲିଗଲ?
କହିଥିଲି, ହେଲେ ଘର ଖର୍ଚ୍ଚରେ ସେସବୁ ଟଙ୍କା ଖର୍ଚ୍ଚ ହେଇଗଲା।
ଆରେ ସେସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା ଯଦି 5000 ଟଙ୍କା ହଷ୍ଟେଲରେ ନ ଦେଇଛି, ତାହେଲେ ସେମାନେ ମତେ ହଷ୍ଟେଲରୁ କାଢିଦେବେ। ସଫା ସଫା କହିଦେଲି ଭାଇ, ଯଦି ଏମିତି ହୁଏ ତାହେଲେ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ କରିବି, କ୍ରାଇମ।
ଆରେ 5000 ଟଙ୍କା ଏତେ ଶୀଘ୍ର ମୁଁ ପାଇବି କୋଉଠୁ?
ତମେ ଜମା ଚିନ୍ତା କରନି। ମୋ କାନର ହଳକ ନିଅ, ବନ୍ଧା ରଖି କୋଉଠୁ 5000 ଟଙ୍କା ଆଣିବ।
ଆଭା!
ଓହୋ, କିନ୍ତୁ କିଛି ନାହିଁ, ସମୟ ସୁବିଧା ଦେଖି ଆମେ ମୁକୁଳେଇ ଦେବାନି। ନେଲ, ନିଅ।
ମୁଁ କୋଉଠି ବନ୍ଧା ପକେଇ ଟଙ୍କା ଆରେଞ୍ଜ କରିବି?
ଏ ଅଜି, ଆରେ ଅଜି, ବିବାହର 1.5 ବର୍ଷ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ତୋ ଭାଉଜକୁ ମୁଁ ଭଲ କରି ଶାଢୀ ଖଣ୍ଡେ ବି କିଣି ଦେଇ ପାରିନି ରେ। ତା ବାପ ଘର ଦେଇଥିବା ସମ୍ପତ୍ତି ତାଠୁ ଛଡ଼େଇ ଦେଲେ ତା ମନକୁ କଷ୍ଟ ଲାଗିବ ରେ ଭାଇ। ମୋ କଥା ଟିକେ ବୁଝ।
ତାହେଲେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି? ତମ ପରି ଗୋଟେ ଫାର୍ମ ହାଉସ ସାଧାରଣ ସୁପରଭାଇଜର ହେବି? No, never. ମୁଁ ମୋ ଲାଇଫରେ କେବେ କମ୍ପ୍ରମାଇଜ କରିପାରିବିନି। ମୋର ଯେତେବେଳେ ଯାହା ଦରକାର, ଆଟ୍ ଏନି କଷ୍ଟ, ତାହା ମୁଁ ଜୋର ଜବରଦସ୍ତ। By the way, thanks ଭାଉଜ, you are great. ଆସୁଛି।
ଆଭା।
ନା, କିଛି କହିବନି, ଚାଲ ଖାଇବ ଚାଲ। ଆରେ ଚାଲ।
ସତରେ ଡାର୍ଲିଂ, ତମକୁ ଗୋଟେ ଦିନ ନ ଦେଖିଲେ ନା ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ରାହୁଲ, ଯେତେ ଶୀଘ୍ର ପାରୁଛ ସେ ମଫୁ ଲୋକଟା ପାଖକୁ ତମ ପାଖକୁ ମତେ ନେଇଯାଅ।
ଆରେ ସେ କଥା ମୁଁ ଜାଣେ ଡାର୍ଲିଂ।
ତମରି ପାଖରେ ବସି ଦିନ ରାତି ତମରି ମନୋରଞ୍ଜନ କରିବି।
ରିଏଲି? ଆରେ ସେ କଥା ମୁଁ ଜାଣେ ଡାର୍ଲିଂ, ତମେ କେତେ ସେକ୍ସି ଏ ରାହୁଲ ମାନସିଂ ଭଲ ଭାବରେ ଜଣା। ତା ଛଡା ମୋର ପୁଣି କିଛି ଗୋଟେ ଅଭିଳାଷ ଅଛି ନା।
ଆରେ ବାବା, କଣ ସେ ଅଭିଳାଷ?
ମୋର ସେଇ ଅଭିଳାଷଟା ହେଲା ପରମା ସାହାଣୀର ଏଇ ଘର ଖଣ୍ଡିକ ତମ ନାଁରେ କରିଦେବି। ଆଉ ଦେଖିବ, ମୁଁ ପୁରା 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି।
ସେ ଆଶିଷ ସାହାଣଟା ଯେମିତି ଦୂତ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଭଣ୍ଡୁର କରୁଛି।
No, Tara madam, no. ଏ ସେକ୍ସି ଚେହେରା ରସିଆଲ ଆଶିଷ ସାହାଣୀକୁ କ୍ୟାପଚର କରିପାରିବ। ତା ଛଡା ନିଆଁ ପାଖରେ ଘିଅ ରହିଲେ ତରଳିବ ନା।
ରାହୁଲ, ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି।
What?
ଆଉ ତା ବାପା ଆଜି ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ହିଁ ଆସିଥିଲା।
No, Tara madam, no. At any cost ତମକୁ ଏ ବାହାଘର ବନ୍ଦ କରିବାକୁ ହବ। ଆଉ ଆଶିଷ ଯଦି ସେ ଝିଅଟାକୁ ବାହା ହେଇଯାଏ, ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ।
ଆରେ ବାବା, ସେ କାମ କଣ ମୁଁ ବାକି ରଖିଛି? ସିଧା ସିଧା ତା ବାପାକୁ ମୁଁ କହିଦେଲି, ଆଗ 3 ଲକ୍ଷ ଟଙ୍କା ଦିଅ, ତାପରେ ବାହାଘର କଥା ଆମେ ଚିନ୍ତା କରିବା।
ଓ ଭେରି ଗୁଡ। ସତରେ ଡାର୍ଲିଂ, ତମ ଦିମାଗଟା ଏ ରାହୁଲ ମାନସିଂର ଦିମାଗ ଠାରୁ ଆହୁରି ଆକ୍ଟିଭ। ଆଉ ସେଇଥିପାଇଁ ମୋର ଆଜି ଇଚ୍ଛା କଣ ହଉଛି ଜାଣିଛ?
କଣ?
ମୋର ଇଚ୍ଛା ହେଉଛି ମୁଁ ଆଜି ତମକୁ ଗୋଟେ ଗିଫ୍ଟ ଦେବି।
କିଏ?
I mean ଉପହାର।
ଆଚ୍ଛା,
Yes.
ଉପହାର ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ, ମାଗିବାର କିଛି ଆବଶ୍ୟକତା ନାହିଁ ଡାର୍ଲିଂ। ମୋର ଯେତେବେଳେ ଯାହା ଇଚ୍ଛା ଜୋର କରି ଛଡ଼େଇ ନେବି।
ଧରା!
କାହିଁକି ମାରିଲ? ମୁଁ ପଚାରୁଛି, କାହିଁକି ମାରିଲ? ମୁଁ ପଚାରୁଛି, କାହିଁକି ମତେ ମାରିଲ?
ମାରିଲି ଏଇଥିପାଇଁ ଯେ ତମେ ହଉଛ ନାରୀ ନାଁରେ ଗୋଟାଏ ନର୍କ, ଘରଣୀ ନାଁରେ ତମେ ହଉଛ ଗୋଟାଏ ବିଷ୍ଠା। ଆରେ ତମେ ତ କାହାରି ସ୍ତ୍ରୀ ହୋଇପାରିବନି, ତମେ ହଉଛ ସ୍ତ୍ରୀ ନାଁରେ ଗୋଟାଏ ବେଶ୍ୟା।
ଏକଦମ ଚୁପ୍। କଣ କହିଲ? କଣ କହିଲ ତମେ? ମୁଁ ବେଶ୍ୟା? ହାଇ, ମୁଁ ବେଶ୍ୟା?
ଆଉ ବେଶ୍ୟା ନୁହେଁ ତ ଆଉ କଣ? ସତୀ ସାବିତ୍ରୀ। ଆରେ ଯେ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକ୍ରିୟା ପ୍ରୀତି କରୁଛି, ତାକୁ ବେଶ୍ୟା କୁହାଯିବନି ତ ଆଉ କଣ କୁହାଯିବ? ତମେ କହୁନ।
ରିଲାକ୍ସ, ରିଲାକ୍ସ ମିଷ୍ଟର ଧରମା ବାବୁ, ରିଲାକ୍ସ। ଆରେ, ଆମ ଇଣ୍ଡିଆରେ ଏମିତି ହୁଏ। ତା ଛଡା ସୁପ୍ରିମକୋର୍ଟ ପରା ଏବେ ରାୟ ଦେଇଛନ୍ତି ଯେ ଜଣେ ସ୍ତ୍ରୀ ଲୋକ ନିର୍ଦ୍ୱନ୍ଦ୍ୱରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିପାରିବ।
ହଏ ହୋ, କେତେ ନମ୍ବର ବେହିଆ ଲୋକ କି ହୋ ତୁମେ? ଆଁ? ଆରେ ପର ଘରେ ପଶି ପର ସ୍ତ୍ରୀ ସହିତ ଇଜ୍ଜତ ସହିତ ଖେଳ ଖେଳୁଛ, ତମକୁ ଟିକେ ଲାଜ ଲାଗୁନି? ଆଚ୍ଛା, ଠିକ ସେମିତି ମୁଁ ଯଦି ତମ ଘରେ ପଶି ତମ ସ୍ତ୍ରୀ କି ଭଉଣୀର ଇଜ୍ଜତ ସହିତ ଖେଳ ଖେଳେ, ତାହେଲେ ସହିପାରିବ ତ ତମେ?
ତମର ଆଗରେ ସେ ଆଖି ଗୁଡାକ ହାଣିଦେବି ବେ। ରାଜା ଘର ଛୁଆ ମୁଁ। ତୋ ଭଳିଆ ଅଯୋଗ୍ୟ ସ୍ୱାମୀମାନଙ୍କ ସ୍ତ୍ରୀମାନଙ୍କୁ ନେଇ ଦିନ ରାତି ଅଏସ କରିବା ହେଉଛି ମୋର ହବି। ମୋ କାମରେ ବାଧା ଦେବାକୁ ଚେଷ୍ଟା କରିବୁ ତ ମାରିଦେବି ଶଳାକୁ।
ଆବେ ତୁ ରଜା ଘର ଛୁଆ, ଖାଣି ତ ରଜା ଘରେ ରହ। ସେ ଖପରା ମୁହଁରେ ପଦେ କଥା କହିବୁ ତ ଏଇ ଚପଲ ଦେଖୁଛୁ, ଏଇ ଚପଲରେ ପିଟି ପିଟି ତ ମୁହଁର ନକ୍ସା ଚେଞ୍ଜ କରିଦେବି। ହଁ?
ଦେଖୁଛ ତ ଧରା, ଏ ଇଡିୟଟଟା ଏଠି ମତେ ଚପଲରେ ମାରିବା ପାଇଁ କହୁଛି, ଆଉ ତମେ ଏଠି ଠିଆ ହେଇ ତାମସା ଦେଖୁଛ, ତାମସା।
ଚାଲୁନ, ବାହାରେ ଟିକେ ବୁଲି ଆସିବା, ଆସ।
What?
Mister Dharmapada Sahani, ପାଟିରୁ ଆଜି ଅନର୍ଗଳ ଭାଷା ଗୁଡା ଧାଏ ଧାଏ ବାହାରୁଛି। ଫୋପା ମାଠିଆ ଭଳି ଗର୍ଜନ କରୁଛ, ପକେଟରୁ ଓଜନକୁ କେବେ ଅନୁଭବ କରିଛ? ସ୍ୱାମୀ ହବାର କେବେ ଚିନ୍ତା କରିଛ? ଆବେ, କେତେ ଖଣ୍ଡ ମତେ ହାର ଦେଇଛ ଆଉ କେତେ ହଳ ମତେ ଶାଢୀ ବର୍ଷକ ଭିତରେ ଦେଇଛ? ମିଷ୍ଟର ସ୍ୱାମୀ ମହାଶୟ, ବଚନ ପ୍ରବଳ କିନ୍ତୁ ପକେଟ ଫୁଲ ଦୁର୍ବଳ।
ଧରା, ଆରେ ଭଳି କି ଭଳି ଗହଣାରେ ସଜେଇ ଦେଲେ କି ଭଳି କି ଭଳି ଶାଢୀ ପିନ୍ଧେଇ ଦେଲେ ଜୀବନର ପ୍ରକୃତ ସୁଖ ମିଳିନଥାଏ ଧରା। ଆରେ ଜୀବନର ପ୍ରକୃତ ସୁଖ ତ ସେଇଠାରେ ଥାଏ ଯୋଉଠାରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଥାଏ ପବିତ୍ର ସମ୍ପର୍କ।
ଆଚ୍ଛା।
ଆଉ ତାରି ପାଖରେ ଏହାର ମୂଲ୍ୟ କିଛି ନାହିଁ ଧରା।
ଆଚ୍ଛା, ମୁଁ ହଉଛି ମଡର୍ନ ସୋସାଇଟିର ଝିଅ। ହାଇ ପ୍ରୋଫାଇଲରେ ବଞ୍ଚିବା ମୁଁ ଶିଖିଛି। ଆଉ ରାହୁଲ ଯେତେବେଳେ ସବୁ ଆଶାକୁ ମୋର ପୂରଣ କରିବା ଶିଖିଛନ୍ତି, ସିଏ ଯେତେବେଳେ ମୋ ପାଇଁ ସବୁ ଆଶାକୁ ପୂରଣ କରିବା ପାଇଁ ଠିକ, ସେଠି ତମେ ଯଦି ଏସବୁ ଦେଖି ସହିପାରୁନ, ତାହେଲେ ତମେ ମତେ ଡିଭୋର୍ସ ଦେଇପାର।
ନାଇଁ ନାଇଁ ଧରା, ନାଇଁ।
ଡିଭୋର୍ସ।
ଆରେ ମୁଁ ତମକୁ ଡିଭୋର୍ସ ଦେଇଦେବି? ତା ଛଡା ଏ ଆମ ବଂଶରେ ଆଜି ଯାଏ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ଆରେ ବିବାହ ବେଦୀରେ ବସି ହୋମ ନିଆଁ ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତୁମର ସାତ ଜନ୍ମର ସାଥୀ ହେବି ବୋଲି ପ୍ରତିଶ୍ରୁତି ଦେଇଥିଲି, ଆଉ ମୁଁ ତମକୁ ଛାଡ଼ପତ୍ର ଦେଇଦେବି କେମିତି?
ଧରା, ଏ ଲୋକଟା ଯଦି ତୁମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ଭୁଲ ପାପ ନବା ଯେ। ନାଇଁ ଧରା, ତମେ ଏବେ ଲୋକଟାକୁ ଛାଡ଼ପତ୍ର ଦବ।
କଣ କହିଲ?
ମୋ ସାଙ୍ଗରେ ଯିବ, ଚାଲ।
ଠିକ ଅଛି, ଆରେ ଚାଲୁନ, ମୁଁ କଣ ମନା କଲି?
ପୁରୁଷର ହାତ ଧରି ତମେ ଯଦି ଘର ଛାଡି ଚାଲିଯିବ, ତାହେଲେ ଏ ଗାଁ ଦାଣ୍ଡରେ ଆମର ମା ଇଜ୍ଜତ ସବୁ ମାଟିରେ ମିଶିଯିବ। ଏ ଧରା ଏ, ଆରେ ମୁଁ ସିନା ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ଏସବୁକୁ ସହିଯିବି, ହେଲେ ମୋ ସାନ ଭାଇଟା ସିଏ ଜମା ସହିପାରିବନି ଧରା, ଜମା ସହି।
ମୁଁ କିନ୍ତୁ ରାହୁଲ ବିନା ଗୋଟେ ମୁହୂର୍ତ୍ତ ରହିପାରିବିନି। ଆଉ ରାହୁଲ ସହିତ ଦିନେ ରୋମାଞ୍ଚ ନ କଲେ ମୁଁ ଛଟପଟ ହେଇ ମରିଯିବି।
ତମକୁ ରାହୁଲ ବିନା ଆଉ ଛଟପଟ ହେଇ ମରିବାକୁ ପଡିବନି। ଆରେ ମୁଁ ଗୋଟେ ନିର୍ଲଜ ସ୍ୱାମୀ ହିସାବରେ ତମକୁ କଥା ଦଉଛି ଧରା, ରାହୁଲ ଏ ଘରକୁ ସବୁଦିନ ଆସିବ। ହେଲେ ମୁଁ ତୁମ ଦି ଜଣଙ୍କୁ ହାତ ଯୋଡ଼ି ବିନତି କରୁଛି, ତମ ଦି ଜଣଙ୍କର ପ୍ରେମ ଯେମିତି ଏ ଘରର ଚାରିକାନ୍ଥ ଭିତରେ ରହେ। ଆଉ ଏ ଘରର ଚାରିକାନ୍ଥ ଡେଇଁ ପଦାକୁ ଚାଲିଗଲେ ଆମ ଘରର ମାନ ଇଜ୍ଜତ ସ୍ୱାଭିମାନ ସବୁ ମାଟିରେ ମିଶି।
ରାହୁଲ, ଆରେ ବାବା, ସେ ଏମିତି କହୁ କହୁ କଣ କହିଦେଇଛନ୍ତି, ସେଇ କଥାକୁ ଧରି ବସିଲେ ଏମିତି କଣ ଚଳିବ? ତା ଛଡା ତାଙ୍କ କଥା ଧରି ବସି ତମେ ଏ ଘରକୁ ନ ଆସିଲେ ତମ ବିନା କଣ ମୁଁ ବଞ୍ଚି ପାରିବି?
ବୁଝିଲ ଧରା ଡାର୍ଲିଂ, ତମ ସ୍ୱାମୀ ମତେ ଜୋତାରେ ମାରିବା ପାଇଁ ଆଉ ଏବେ କହୁଛନ୍ତି ମୋ ଘରକୁ ଆସ, ଏ ଘରର ଚାରିକାନ୍ଥ ଭିତରେ ସମ୍ପର୍କ ରଖ, ମୁଁ କିଛି କହିବି ନାହିଁ। ଏଇନେ ତମେ ମତେ ଜୋତାରେ ମାରିବା ପାଇଁ କହିଲ, ସେ କଥା ପଦକ ମତେ ଭାରି ହର୍ଟ କଲା। ଏ ଅପମାନର ବଦଲା ନ ନେବା ଯାଏ ମୁଁ ତମ କଥାରେ ରାଜି ହେଇପାରିବିନି।
ଓହୋ ରାହୁଲ, ରିଲାକ୍ସ ରିଲାକ୍ସ ବାବା, ରିଲାକ୍ସ। ଥରେ ତ କହିଲି, ସେ କହୁ କହୁ କଣ କହିଦେଇଛନ୍ତି, ସେ କଥାକୁ ଧରି ବସି ଏ ଘରକୁ ନ ଆସିଲେ ତମ ବିନା କଣ ମୁଁ ବଞ୍ଚି ପାରିବି? ଆରେ ବାବା, ସେ ଯୋଉ ଅପମାନ ଦେଇଛନ୍ତି ତାର ପନିଶମେଣ୍ଟଟା କଣ, ଆଉ କଣ ହେଲେ ତମେ ଶାନ୍ତି ପାଇବ, ସେଇ କଥା କହୁନ।
ଆରେ ତମ ସ୍ୱାମୀ ରାଜି ହେଲେ ତ?
ଆରେ ହେବେନି କେମିତି? ଏଇ ଟିକେ ପୂର୍ବରୁ କହିଲେ ନା, ଏ ଘରର ଇଜ୍ଜତ ପାଇଁ ଆଉ ତାଙ୍କ ଭାଇଙ୍କର ମାନ ସମ୍ମାନ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ, ଏତିକି କରିପାରିବନି ମୋ ପାଇଁ? ହଁ, ଏତିକି ପାରିବନି?
ଗୋଟେ ଅଯୋଗ୍ୟ ସ୍ୱାମୀ ମୁଁ, ଗୋଟେ ଅଯୋଗ୍ୟ ସ୍ୱାମୀ ଯେତେବେଳେ ତା ସ୍ତ୍ରୀର ଅଭିଳାଷ ପୂରଣ କରିପାରେନି, ତା ସ୍ତ୍ରୀର ଆଶା ଆକାଂକ୍ଷା ପୂରଣ କରିବାକୁ ସିଏ ଯେତେବେଳେ ପରପୁରୁଷକୁ ଅନୁମତି ଦେଇପାରେ, ଆରେ ତାର ଆଉ ରାଜି ଅରାଜିରେ କଣ ଅଛି? ଆରେ ମୁଁ ତୁମର ପ୍ରତ୍ୟେକ କଥାରେ ରାଜି।
ରାହୁଲ, ମୋ ସ୍ୱାମୀ ତମକୁ ଯୋଉ ଅପମାନ କରିଛନ୍ତି ତାର ଶାସ୍ତିଟା କଣ ହେଲେ ତମେ ଶାନ୍ତି